ଆଜି ସକାଳେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ବାଣପୁର ତଥା ଓଡ଼ିଶାର ପ୍ରମୁଖ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷେଶ୍ୱର ମନ୍ଦିର ପରିସରରୁ 22 ଗୋଟି ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ଆଜି ସକାଳ 5ଟା 45 ମିନିଟ୍ ସମୟରେ ପୂଜକ ମନ୍ଦିର ମଧ୍ୟରେ ପ୍ରବେଶ କଲା ବେଳକୁ ମନ୍ଦିରର ମୁଖ୍ୟ କବାଟ ସହ ଗର୍ଭଗୃହର ଅନ୍ୟ ଦୁଇଟି କବାଟ ତାଲା ଭାଙ୍ଗି ଯାଇଥିବାର ଦେଖିବାକୁ ପାଇଥିଲେ। 31 ଗୋଟି ମୂର୍ତ୍ତି ମଧ୍ୟରୁ 22 ଗୋଟି ମୂର୍ତ୍ତି ଚୋରି ହୋଇଯାଇଥିବାର ଦେଖିଥିଲେ ପୂଜକ, ଯେଉଁ ମଧ୍ୟରୁ ମା କନକ ଦୁର୍ଗା, ଗୋପୀନାଥ ଦେବ, କଳିଯୁଗେଶ୍ୱର ଦେବ ଏବଂ ଚନ୍ଦ୍ରଶେଖର ଦେବ ଆଦି ପ୍ରମୁଖ। ପୂଜକ ସଙ୍ଗେ ସଙ୍ଗେ ଏ ଖବର ଦେବଦତ୍ତର କମିଟିକୁ ଜଣାଇବା ପରେ ସେମାନେ ବାଣପୁର ପୋଲିସକୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ସଦଳବଳେ ପହଞ୍ଚି ତନାଘନା ଆରମ୍ଭ କରିଦେବା ସହ ବିଭିନ୍ନ ଟିମ୍ ତିଆରି କରି ତଦନ୍ତ ଜାରି ରଖିଛନ୍ତି। ସୂଚନା ଥାଉ କି, ପୂର୍ବରୁ ମଧ୍ୟ ଦୁଇଥର ଉକ୍ତ ମନ୍ଦିରରୁ ଚୋରି ହୋଇଥିଲା। ତେବେ ଦେବଦତ୍ତର କମିଟି ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଲାଗି ଏହିପରି ଘଟଣା ବାରମ୍ବାର ଘଟୁଛି ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ଶଙ୍କର ନାୟକ।
କ'ଣ କରନ୍ତି ଆପଣ?
ମନ୍ଦିର ପୂଜା କରେ।
କ'ଣ ହେଇଛି ଆଜି ସକାଳେ? ବର୍ତ୍ତମାନ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, କ'ଣ ହେଇଛି?
ମୁଁ ରାତିରେ ଧୂପ ସାରିକି ଗଲି, ତାଲା ପକେଇ ଦେଇ ଘରକୁ ଗଲି, ଭୋଗ ଖାଇଲି, ଶୋଇଲି। ପୁଣି ପାଣିରୁ ଗାଧୁଆ ପାଧୁଆ କରିକି ଉଠିକି ଆସିଲା ବେଳକୁ ସବୁ ଦେଉଳ ତାଲା ଖୋଲା ଅଛି। ଏଠି ଯେତେବେଳେ ଖୋଲା ଅଛି ଦ୍ୱାର ଆଉ ଯାଇ ସବୁ ପଶିକି ପେଲିକି ପଶିଗଲି। ପଶିଗଲା ପରେ ଦେଖିଲା ବେଳକୁ ମୂର୍ତ୍ତି କିଛି ନାହିଁ। ମୁଁ ସେଠୁ ଦୌଡ଼ିଲି ପାଣିଆମାଳି।
କ'ଣ ମୂର୍ତ୍ତି ଚୋରି ହେଇଛି?
ସବୁ ଚୋରି ହେଇକି କିଏ ନେଇଯାଇଛି।
କେତୋଟା ମୂର୍ତ୍ତି ପାଖାପାଖି?
ସବୁ 31 ମୂର୍ତ୍ତି ରହନ୍ତି, ଆଉ କିଛି ନାହିଁ ଆଉ କ'ଣ।
ଏବେ 9ଟା ମୂର୍ତ୍ତି ଅଛି ବୋଲି ଶୁଣାଉଛି।
ଶାଳଗ୍ରାମ ମିଶିକି 9ଟା ମୂର୍ତ୍ତି।
ତାହେଲେ 22ଟା ମୂର୍ତ୍ତି ଚୋରି ହେଇଛି ସେଠୁ?
ସେଠୁ ମୁଁ ଦେଖିଲି ଯେତେବେଳେ ଗଣି ନଥିଲି, ପଳେଇଲି। ପଳେଇ ଯାଇ ପାଣିଆମାଳି ଘରେ ଯାଇ କହିଲି। କହିଲା ବେଳକୁ ସେ କହିଲେ, ହଉ ଗୋଟେ କଥାରେ ମୁଁ ଅଫିସକି ଜଣାଇ ଦେଉଛି, ତୁ ଚାଲ, ମୁଁ ଯାଉଛି। ସେଠୁ ମୁଁ ଆସିକି ଦେଖିଲି।
ଆପଣ କାହାକୁ କମ୍ପ୍ଲେନ୍? ଏଣ୍ଡାମେଣ୍ଟ ଅଫିସ୍?
ଏଣ୍ଡାମେଣ୍ଟକୁ ଆମେ ପାଣିଆମାଳି କହିଲି। ପାଣିଆମାଳି ଯାଇକି ଏଣ୍ଡାମେଣ୍ଟ ଜଣାଇଲା। ଜଣାଇଲା ପରେ ସେଠୁ ଆମ ସୁଆରକୁ କହିଲି, ସୁଆର ମଧ୍ୟ ଫୋନ୍ କଲା। ସେଠୁ ଅଫିସର ଆମର ଆସିକି ପହଞ୍ଚିଲେ। ପହଞ୍ଚିବା ମୁଁ ସେ ଭିତରୁ ତା ଯାଇକି ଦେଖିଦେଇଛି ମୂର୍ତ୍ତି ନାହିଁ ବୋଲି ଆଉ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।